ନମସ୍କାର, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଚତୁର୍ଦ୍ଦଶ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟଟି ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପ୍ରଥମେ ଜାଣିବା ବିପର୍ଯ୍ୟୟ କାହାକୁ କୁହାଯାଏ। ପ୍ରକୃତିର ଯାହା ସବୁ ହୋଇଥାଏ, ଭୂମିକମ୍ପ, ଝଡ଼, ବାତ୍ୟା, ସେଗୁଡ଼ାକ ଗୋଟେ ଗୋଟେ ବିପର୍ଯ୍ୟୟ। ସେଗୁଡ଼ା ସବୁ ପ୍ରକୃତିର ନିୟମ ଅନୁସାରେ ହୋଇଥାଏ। ପିଲାମାନେ, ବାତ୍ୟା କିପରି ସୃଷ୍ଟି ହୁଏ ଜାଣିଛ? ବାତ୍ୟା ସମୁଦ୍ର ଭିତରେ ସୃଷ୍ଟି ହୋଇଥାଏ। ସମୁଦ୍ରର ଉପରିଭାଗ ଅଧିକ ତାପମାତ୍ରାରେ ଗରମ ହୋଇ ହାଲୁକା ହୋଇ ଉପରକୁ ଉଠିଗଲା। ସେଇ ସ୍ଥାନଟି କ'ଣ ହେଲା ନା ଖାଲି ହୋଇଗଲା। ଉପରୁ କ'ଣ ହେଲା ନା ଯେଉଁ ଥଣ୍ଡା ପବନ ଥିଲା, ସେଇ ସ୍ଥାନରେ ଆସି ପହଞ୍ଚିଗଲା। ଯେଉଁ ସ୍ଥାନରୁ କ'ଣ ହେଇଥିଲା ନା ଗରମ ହୋଇ ଉପରକୁ ଉଠି ଯାଇଥିଲା, ବାଷ୍ପ ହୋଇ ସେ ସ୍ଥାନଟା ଖାଲି ହେଇଯାଇଥିଲା ନା, ସେଇ ସ୍ଥାନରେ ଆସି ସେଇ ଥଣ୍ଡା ବାୟୁ ପହଞ୍ଚିଗଲା। ପୁଣି ସେଇ ସ୍ଥାନଟି କ'ଣ ହେଇଛି ନା ଗରମ ଅଛି। ପୁଣି ସେଇ ଜାଗାଟି ଗରମ ହୋଇ କ'ଣ ହେଲା ନା ଉପରକୁ ଉଠିଲା। ଉପରେ ଯେଉଁ ବାୟୁ ଥିଲା ଥଣ୍ଡା ଥିଲା, ପୁଣି ଖାଲି ସ୍ଥାନକୁ ଥଣ୍ଡା ବାୟୁ ଚାଲି ଆସିଲା। ଏମିତି ଅହରହ ହେଉଥାଏ। ଏମିତି ପ୍ରବଳ ଜାଗାରେ ପବନ ହୋଇଥାଏ, ସେଠାରେ ଲଘୁଚାପ ସୃଷ୍ଟି ହୁଏ ଏବଂ ଲଘୁଚାପ କ୍ରମଶଃ ବାତ୍ୟାର ରୂପ ନେଇଥାଏ। ଯେଉଁ ଫାଇଲିନ୍ ହୋଇଥାଏ, ତୁମେ ତ ଜାଣିଥିବ, ହୁଡ଼ୁହୁଡ଼ି, ତିତିଲି ଏମିତି କେତେ ପ୍ରକାର ନାଁ ଦେଇକରି ଆସିଥାଏନି ନା, ତାକୁ କୁହାଯାଇଛି। ଏମିତି ଘୁରି ଘୁରି ଗୋଟିଏ ସ୍ଥଳଭାଗରେ ଯାଇ ଲ୍ୟାଣ୍ଡଫଲ୍ ହୋଇଥାଏ ବା ପବନ ବାତ୍ୟା ବହୁତ ଜୋରରେ ହୋଇଥାଏ। ସେ ଯେଉଁ ଆଡ଼କୁ ଯିବ, ଗଛ ଘର ସବୁ ଭାଙ୍ଗି ଭାଙ୍ଗି ଯାଇଥାଏ। ସେଥିପାଇଁ ପାଣିପାଗରୁ ସମସ୍ତଙ୍କୁ ସତର୍କ ଦେଇଥାଏ। ବାତ୍ୟା କେଉଁ ଆଡ଼କୁ ମୁହାଁଉଛି, ସେହି ସ୍ଥାନ ଗୁଡ଼ିକୁ ସୁରକ୍ଷିତ କରିଦିଅନ୍ତି। ସମସ୍ତେ ସତର୍କତାର ସହିତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତି। ଗୋରୁ, ଗାଈ, ଛେଳି ସମସ୍ତଙ୍କୁ ମଧ୍ୟ ଖୋଲି ଦିଅନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ନେଇଯାଇଥାନ୍ତି। ତାପରେ ଦେଖ, ତୁମ ବହିରେ ପିଲାମାନେ ଦୁଇଟି ଚିତ୍ର ଅଛି। ଗୋଟେ ଚିତ୍ରରେ ଦେଖୁଛ କେମିତି ବନ୍ୟାରେ ପାଣି ଛିଡ଼ା ହେଇ ରହିଛି, ଆଉ ଗୋଟେରେ ସେମିତି ସମସ୍ତେ ଛିଡ଼ା ହେଇ ରହିଛନ୍ତି। ତ ତୁମମାନେ ଏଗୁଡ଼ା ଦେଖିକି ନିଜେ ପୂରେଇବ 1 ଆଉ 2 ସାରଣୀଟିକୁ। ତା ତଳକୁ କ'ଣ ଅଛି ଦେଖ। ଚିତ୍ର ଦୁଇଟିରୁ ଆମେ ଲକ୍ଷ୍ୟ କଲେ କିପରି ବନ୍ୟା ଯୋଗୁଁ ଲୋକମାନେ ହଇରାଣ ହେଉଥାନ୍ତି, ଯେମିତି ହଇରାଣ ହେଉଛନ୍ତି ସେଗୁଡ଼ାକ ସେଠି ଲେଖିବ। ସେହିପରି ଟାଣ ଖରା ସମୟରେ କିପରି ନିଜକୁ ସୁରକ୍ଷା ଦେଇପାରୁଛନ୍ତି। ଏଇଭଳି ଆମେ ସାଧାରଣତଃ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଉ ଏବଂ ସେଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାଉ। ତା ତଳୁ କ'ଣ କହିଛି ନା ବାତ୍ୟା ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣର ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ତୁମକୁ ତ ପୂର୍ବରୁ କେମିତି କ'ଣ କେମିତି ବାତ୍ୟା ହୁଏ ତୁମକୁ ବୁଝାଇଦେଲି। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ ଏବଂ ପ୍ରବଳ ବର୍ଷା ହୁଏ। ଫଳତଃ ନଦୀ ନାଳରେ ପ୍ରବଳ ବନ୍ୟା ଆସେ। ଏହା ଫଳରେ ବହୁଳ ଭାବରେ ଧନଜୀବନ କ୍ଷୟକ୍ଷତି ହୁଏ। ଏଇ ବନ୍ୟାର ଚିତ୍ରଟିକୁ ଦେଖୁଛ, କେମିତି କ୍ଷୟକ୍ଷତି ହେଉଛି, ଜିନିଷ କେତେ ଭାଙ୍ଗି ଯାଉଛି, କେତେ ବହିଯାଉଛି, ଦେଖୁଛ ନା? ଚିତ୍ରଟିକୁ ଭଲ କି ଦେଖ। ତାପରେ ଦେଖ ବହିରେ କ'ଣ ଅଛି। ବାତ୍ୟାରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି କ'ଣ କରିବା ନା ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇଯିବା ଆବଶ୍ୟକ। ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ସାଥିରେ ନେବା ଆବଶ୍ୟକ। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ଏହି ସମୟରେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର ଓ ପାଣିଠାରୁ ଦୂରେଇ ରହିବ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବ। ଆଶ୍ରୟ ନେଇଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ନିର୍ମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବେ। ବନ୍ୟା ଯୋଗୁଁ ନଦୀ ନାଳରେ ବହୁ ବିଷାକ୍ତ ସାପ ତଥା ଜୀବଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସନ୍ତି। ଏଣୁ ସାପ କାମୁଡ଼ା ପ୍ରତି ସାବଧାନ ରହିବା ଆବଶ୍ୟକ। ତାପରେ ଜାଣିବା ଆମେ ଭୂମିକମ୍ପ। ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଏ ଭୂମିକମ୍ପ ମଧ୍ୟ ପ୍ରକୃତିର ନିୟମ ଅନୁସାରେ ହୋଇଥାଏ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ଘଟାଏ। ଭୂମିକମ୍ପ ହେବା ଦ୍ୱାରା ମଝିରେ ଯେଉଁ ଫାଟ, ବଡ଼ ବଡ଼ ଫାଟ ସୃଷ୍ଟି ହୁଏ, ଯାହାଫଳରେ କି ସେଇ ଫାଟ ଭିତରକୁ ଘର ଦ୍ୱାର ସବୁକିଛି ପୋତି ହୋଇଯାଇଥାଏ। ଏଇ ଯେଉଁ ଚିତ୍ର ଦିଆହେଇଛି, ଭଲକରି ଦେଖ, ତୁମେମାନେ ବୁଝିପାରିବ। ଆଚ୍ଛା, ଭୂମିକମ୍ପରୁ ରକ୍ଷା ପାଇବା ଉପାୟ।
ନା, ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ, କାହିଁକିନା କାନ୍ଥ ଭୁଶୁଡ଼ି ପଡ଼ିବ। ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯାଅ। ତେଣୁ କୌଣସି ଟାଣୁଆ ଜିନିଷ ବା କୌଣସି ଆସବାବପତ୍ର ତଳେ ଲୁଚିଯିବା ଉଚିତ। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରରେ ରୁହ। କୌଣସି ଛାତ ବା କାନ୍ଥରେ ଜିନିଷ ଠାରୁ ଆମେ ଦୂରରେ ରହିବା। ଯଦି ବାହାରେ ଥିବ, ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦିରୁ ଦୂରରେ ରହିବା। ଆଉ ଗୋଟେ କଥା ଜାଣି ରଖ, ସୁନାମି। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମି କୁହାଯାଏ। ଏହାଦ୍ୱାରା ସମୁଦ୍ର ଉପକୂଳ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ବହୁତ ପରିମାଣରେ କ୍ଷୟକ୍ଷତି ହୋଇଥାଏ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ନିମ୍ନ ଚିତ୍ରଟିକୁ ଲକ୍ଷ୍ୟ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏହା କି ପ୍ରକାର ବିପର୍ଯ୍ୟୟକୁ ସୂଚାଉଛି? ଚିତ୍ରଟିକୁ ଦେଖୁଛ, କି ପ୍ରକାର ନା ଭୂମିକମ୍ପ। ତା ତଳକୁ ଦେଖ, ଏହି ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ, ତା ଏପଟକୁ କି କି ସାବଧାନତା ନିଆଯାଇପାରିବ। ତାହେଲେ ଆମେ ପ୍ରଥମେ ଲେଖିବା କି ଏହି ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ। କ'ଣ କ୍ଷତି ଦେଖିବା। ଏହାଦ୍ୱାରା ବଡ଼ ବଡ଼ କୋଠାଘର ଭାଙ୍ଗି ଯାଇଥାଏ। ଅଳ୍ପ ସମୟ ମଧ୍ୟରେ ବଡ଼ ବଡ଼ ସହର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥାଏ। ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପୁଡ଼ି ଯାଇଥାଏ। ଯେଉଁ ଅଞ୍ଚଳରେ ଭୂମିକମ୍ପ ହୋଇଥାଏ, ସେ ଅଞ୍ଚଳର ଭୂରୂପ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ। ତାପରେ ଦେଖ କ'ଣ ଅଛି ନା କି କି ସାବଧାନତା ନିଆଯାଇପାରିବ, ସେ ବିଷୟରେ ଲେଖିବା। ଭୂମିକମ୍ପ ହେବାର ଅନୁଭବ ହେଲେ ଟେବୁଲ ବା ଟାଣୁଆ ଆସବାବପତ୍ର ତଳେ ଲୁଚିଯିବା ଆବଶ୍ୟକ। ଆଉ କ'ଣ ଲେଖିବା ନା ବିଦ୍ୟାଳୟ ବା ଘରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଚାଲିଯିବା ଆବଶ୍ୟକ। ଛାତ ତଥା କାନ୍ଥରେ ଲାଗି ରହିଥିବା ଜିନିଷ ଗୁଡ଼ିକ ଠାରୁ ଦୂରରେ ରହିବା ଆବଶ୍ୟକ। ତାପରେ ଦେଖ ପିଲାମାନେ, 2 ନମ୍ବର, ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଉପଯୁକ୍ତ କୋଠରୀରେ ଲେଖ। ଏଗୁଡ଼ା ଯେଉଁ ଲେଖା ଅଛି, ଆମେ ଯେଉଁ ତଳରେ ସାରଣୀ ଦେଇଛି ଭୂମିକମ୍ପ ଆଉ ଗୋଟେ କ'ଣ ନା ବାତ୍ୟା, ସେଇଠି ଅଲଗା ଅଲଗା ଲେଖିବା। କ'ଣ ଅଛି ନା ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କା ଘର ବା ଆଶ୍ରୟସ୍ଥଳୀକୁ ଚାଲିଯାଅ। ଏଇଟା କେଉଁଠି ଲେଖିବା ନା ବାତ୍ୟା ହେଲେ ଆମେ କ'ଣ ପକ୍କା ଘରକୁ ଯିବା, ନହେଲେ ଆଶ୍ରୟସ୍ଥଳୀକୁ ଚାଲିଯିବା। ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯାଅ। ଯଦି ବିଦ୍ୟାଳୟ ବା ଘର ଭିତରେ ଥିବା, ତାହେଲେ କ'ଣ ନା ଖୋଲା ସ୍ଥାନକୁ ଯିବା। କାହିଁକି ଯିବା ନା କାନ୍ଥ ଭୁଶୁଡ଼ି ପଡ଼ିବ ନା। କ'ଣ ପାଇଁ କାନ୍ଥ ଭୁଶୁଡ଼ି ପଡ଼ିବ? ଯେତେବେଳେ ଭୂମିକମ୍ପ ହୋଇଥିବ, ତାହେଲେ ଭୂମିକମ୍ପ ଘରେ ଲେଖିବା। ତାପରେ ଦେଖ ଅଛି, ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକରୁ ଦୂରରେ ରୁହ। କ'ଣ ହେଲେ ନା ଭୂମିକମ୍ପ ହେଲେ, ସେଇ ଭୂମିକମ୍ପ ଘରେ ଲେଖିବା। ତା ତଳକୁ ଦେଖ, ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇଯିବା। କେତେବେଳେ ନା ଯେତେବେଳେ ବାତ୍ୟା ଆସିବ, ସେତେବେଳେ ଆମ ଯେଉଁ ସାଥିରେ ସବୁ ଆବଶ୍ୟକ ଜିନିଷ ଥିବ, ତାକୁ ନିରାପଦ ସ୍ଥାନକୁ ନେଇଯିବା। ତାହେଲେ ବାତ୍ୟା ଘରେ ରଖିବା। ଭିଡ଼ିଓଟିଏ ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।